ଗୁଳି ଫୁଟାଇ ଟ୍ରାନ୍ସପୋର୍ଟ ଅଫିସରୁ 4 ଲକ୍ଷ ଲୁଟ୍, ଅଳ୍ପକେ ବର୍ତ୍ତିଛନ୍ତି କର୍ମଚାରୀ। କେନ୍ଦୁଝର ଜିଲ୍ଲା ଭଦ୍ରାସାହି ଛକ ନିକଟରେ ଥିବା ଜେସ୍ ଟ୍ରାନ୍ସପୋର୍ଟ ଅଫିସରେ ଗୁଳି ଫୁଟାଇ 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପାଞ୍ଚ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବାଇକ୍ ଏବଂ ସ୍କୁଟିରେ ଆସି ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି। ଦାଉଲି ଏବଂ ବନ୍ଧୁକ ଧରି ଟ୍ରାନ୍ସପୋର୍ଟ କର୍ମଚାରୀଙ୍କୁ ଭୟଭୀତ କରି ସମସ୍ତ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ ଏ ଦୃଶ୍ୟକୁ, କିପରି କଳାକନା ବୁଲାଉଛନ୍ତି ଲୁଟେରାମାନେ। ଏ ହେଉଛି ଲୁଟ୍ର ଲାଇଭ୍ ଭିଜୁଆଲ। ତେବେ ଯିବାବେଳେ ଲାଗିଥିବା ଦୁଇଟି ସିସିଟିଭି କ୍ୟାମେରାକୁ ଭାଙ୍ଗିବା ସହିତ ଏକ ଗୁଳି ଫୁଟାଇ ଫେରାର ହୋଇଯାଇଥିଲେ। ଏପଟେ ସୂଚନା ପାଇ ବଡ଼ବିଲ ପୋଲିସ ଛାନଭିନ କରୁଛି। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ କରାଯାଇଥିଲେ ମଧ୍ୟ ଲୁଟେରାଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଟେର୍ ପୋଲିସ ପାଇପାରିନି।
रात को 10, 10:30 से 11 बजे के बीच में हमारा स्टाफ बैठ के चालान काट रहा था। उस टाइम चार से पांच आदमी मुंह बंद करके एक बैग गन और ये कुछ काटने का मतलब ये हथियार लेके हमारे ऑफिस में घुस के तो पूरा मतलब लड़के को पीट पाट के यहाँ से सारा सामान, मतलब पैसा पत्र, करीब 3 से 4 लाख रुपए के बीच में पैसा का अमाउंट और हमारा लड़का को एक फायरिंग करके यहाँ से भाग गए। रात में आईआईसी सर को तदंत मतलब उनका सूचना दिए तो वो इमीडिएटली इफेक्ट से आए थे सर। रात में सर आके गए हैं, यहाँ पे पूरा सर्वे किए हैं, पूरा वो लगे हुए हैं।
ଅଧିକ ସୂଚନା ପାଇଁ ଯୋଡ଼ା ରିପୋର୍ଟର ଆନନ୍ଦ ହୁରା ଯୋଡ଼ି ହୋଇଛନ୍ତି। ଆନନ୍ଦ, ବର୍ତ୍ତମାନ ଏ କ୍ଷେତ୍ରରେ ଯେଉଁଠି ସିସିଟିଭି ଭିଜୁଆଲ ଅଛି, ପୋଲିସ ମଧ୍ୟ ତଦନ୍ତ କରୁଛି। ଏ ବାବଦରେ କିଛି ସୂଚନା ମିଳିଲାଣି ଯେ ଏମାନେ କିଏ? ଅନେକ ଦିନ ଧରି ଟ୍ରାକ୍ କରୁଥିଲେ, ସେଇଥିପାଇଁ ଏଭଳି ସବୁ ଜାଣିଲା ପରେ ଲୁଟ୍ କରୁଛନ୍ତି ଏମାନେ।
ଦେଖନ୍ତୁ, ଗତ 18 ତାରିଖ ଠାକୁରାଣୀରେ ଥିବା ଗୋଟେ ଟ୍ରାନ୍ସପୋର୍ଟ ସଂସ୍ଥାରେ ବି ଏଇଭଳିଆ 7 ଲକ୍ଷ ଟଙ୍କା, 2,70,000 ଟଙ୍କା ଲୁଟି ଦୁର୍ବୃତ୍ତ ଫେରାର ହେଇଥିଲେ। ଆଉ ସେଇ ଘଟଣାରେ ଗୋଟେ ଦୁର୍ବୃତ୍ତ ହାତରେ ବଡ ବନ୍ଧୁକ ଦେଖାଯାଇଥିଲା। ସେ ଗତକାଲି ରାତିରେ ଯୋଉ ଘଟଣା ଘଟିଛି, ସେଠି ବି ଗୋଟେ ଦୁର୍ବୃତ୍ତ ସେଇ ଲମ୍ବା ବନ୍ଧୁକ ଦେଖାଯାଇଛି। ଆଉ ତା ଛଡା ବିଭିନ୍ନ ସମୟରେ ମାନେ ଏଇଭଳିଆ ଲୁଟ୍ ଚାଲିଛି।
ଓକେ, କିନ୍ତୁ ବର୍ତ୍ତମାନ କୌଣସି ତଦନ୍ତ ପୋଲିସର, କିଏ ଏମାନେ ହୋଇଥାଇ ପାରନ୍ତି, କୌଣସି କର୍ମଚାରୀ ଏ ବାବଦରେ ଟେର ପାଇପାରୁନାହାନ୍ତି?
ପୁଲିସର ତଦନ୍ତ ଚାଲିଛି। ଗତକାଲି ଘଟଣା ପରେ ସବୁ ବିଭିନ୍ନ ଛକରେ ସେମାନେ ଚେକିଂ କରୁଥିଲେ, ଯାଞ୍ଚ ଅଭିଯାନ ଚାଲିଲା।
କେତେବେଳେ ଘଟଣା ଘଟିଥିଲା ଆନନ୍ଦ?
କାଲି ରାତି ପାଖାପାଖି 11ଟା ବେଳେ ଘଟଣା ଘଟିଛି।
ହଁ, କିଏ ରୁହନ୍ତି ସେଠାରେ?
ଜେସ୍ ଟ୍ରାନ୍ସପୋର୍ଟ ବୋଲି ସେଇ ବିଲ୍ଡିଂରେ ଗୋଟେ ବ୍ୟାଙ୍କ, ଗୋଟେ ଏଟିଏମ୍, ତା ଛଡା ବିଭିନ୍ନ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟ ଗୁଡାକ ଅଛି।
ହଁ, କେତେ ଟଙ୍କା ପ୍ରାୟ ଲୁଟ୍ ହେଉଛି?
ପାଖାପାଖି 4 ଲକ୍ଷ ଟଙ୍କା ବୋଲି ଅଭିଯୋଗ କରାହେଇଛି। ପାଞ୍ଚ ଜଣ ଦୁର୍ବୃତ୍ତ ଆସିଥିଲେ।
ହଁ, ପୋଲିସ ଏବେ କେଉଁଠି କେଉଁ ଦିଗକୁ ନେଇ ତଦନ୍ତ କରୁଛି?
ପୋଲିସ ଏଇ ପାଖାପାଖି ଦିନ ଭିତରେ ଦିଟା ବଡ଼ବିଲରେ, ଯୋଡ଼ାରେ ଦିଟା ଘଟଣା ଘଟି ସାରିଛି। ପୋଲିସ ଏଇ ସବୁ ମିଶେଇ ଯାଞ୍ଚ କରିଛନ୍ତି।
ନିହାତି, କିନ୍ତୁ ଏମାନେ ଯିବେ କୁଆଡ଼େ, କେଉଁଠି ଆଉ କେଉଁଠି ଫୁଟେଜ ମିଳିପାରୁଛି ଏମାନଙ୍କ ବାବଦରେ?
ନାଇଁ, ପୋଲିସ ଆମର ଏଇ ଅଞ୍ଚଳଟା ହଉଛି ଝାଡ଼ଖଣ୍ଡ ସୀମା। ଆଉ ପୋଲିସ ସେଇ ଦିଗକୁ ବି ଯାଞ୍ଚ କରୁଛି କି ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି, ଏଇ ଲୋକାଲ ଅଛନ୍ତି କିମ୍ବା ରାଜ୍ୟ ବାହାରୁ ଅଛନ୍ତି, ସେଇ ଦିଗରେ ବି ପୋଲିସ ଯାଞ୍ଚ କରୁଛି।
ନିହାତି, ଏତେ ଫ୍ରିକୁଏଣ୍ଟଲି ଆନନ୍ଦ, ଏତେ ଜାଣିବା ପରି ସବୁ କିଛି ବୋଧହୁଏ ଗତିବିଧି ଜାଣିଛନ୍ତି ଯେ କେଉଁଠି ଅଛି, କେଉଁ ରାସ୍ତା କେଉଁଠି ଅଛି।
ବୋଲି ସୂଚନା ମିଳୁଛି।
ଏମାନଙ୍କୁ ଦେଖିଲେ ବୋଧହୁଏ ଏମାନଙ୍କ ବ୍ୟବହାରକୁ ନେଇ କୌଣସି ପ୍ରକାର ଏମାନଙ୍କୁ କିଏ ଆକଳନ କରିପାରୁଛି ଯେ ଏମାନେ କେଉଁ ବ୍ୟକ୍ତି ହୋଇଥାଇ ପାରନ୍ତି?
ନା, ଏଇ ସମ୍ପର୍କ ପୋଲିସ ଏବେ କିଛି ମାନେ ଡିସକ୍ଲୋଜ କରୁନାହାନ୍ତି। ସେମାନେ ସଦାବେଳେ କହୁଛନ୍ତି ଯାଞ୍ଚ ଚାଲିଛି ଆଉ ବହୁତ ଶୀଘ୍ର ତାଙ୍କର ଇଏ ମିଳିଯିବ, ଟେର ମିଳିଯିବ ବୋଲି କହୁଛନ୍ତି।
ହଁ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ ଆନନ୍ଦ ହୁରାତ। ଯୋଡ଼ାରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।